ୟୁକ୍ରେନ୍ର ରାଜଧାନୀ କିଭ୍ରେ ରୁଷିଆର ସଦ୍ୟତମ ଆକ୍ରମଣରେ ଏକ ଭାରତୀୟ ଔଷଧ କମ୍ପାନୀର ଗୋଦାମ ଧ୍ୱଂସ ହୋଇଯାଇଛି। ଶନିବାର ଭାରତରେ ଥିବା ୟୁକ୍ରେନ୍ର ଦୂତାବାସ ପକ୍ଷରୁ ଏ ସୂଚନା ଦିଆଯାଇଛି। ଦୂତାବାସ କହିଛି ଯେ ଏକ ରୁଷିଆ କ୍ଷେପଣାସ୍ତ୍ର ୟୁକ୍ରେନ୍ରେ ଥିବା ଭାରତୀୟ ଔଷଧ କମ୍ପାନୀ କୁସୁମର ଗୋଦାମ ଉପରେ ଆକ୍ରମଣ କରିଥିଲା। ୟୁକ୍ରେନୀୟ ଦୂତାବାସ କହିଛି ଯେ ନିଜକୁ ଭାରତର ଏକ ବିଶେଷ ବନ୍ଧୁ ବୋଲି ଦାବି କରୁଥିବା ମସ୍କୋ ଜାଣିଶୁଣି ଭାରତୀୟ ବ୍ୟବସାୟୀଗୁଡ଼ିକୁ ଟାର୍ଗେଟ କରୁଛି। ଏହା ପିଲା ଏବଂ ବୟସ୍କଙ୍କ ପାଇଁ ଉଦ୍ଦିଷ୍ଟ ଔଷଧକୁ ନଷ୍ଟ କରୁଛି। ପ୍ରକୃତରେ ଭାରତରେ ଥିବା ୟୁକ୍ରେନୀୟ ଦୂତାବାସ ୟୁକ୍ରେନରେ ଥିବା ବ୍ରିଟିଶ ରାଷ୍ଟ୍ରଦୂତ ମାର୍ଟିନ ହାରିସଙ୍କ ଦ୍ୱାରା ସେୟାର କରାଯାଇଥିବା ଏକ ପୋଷ୍ଟରେ ଜବାବ ଦେଇଥିଲେ, ଯେଉଁଥିରେ କୁହାଯାଇଥିଲା, ଶନିବାର ସକାଳେ ରୁଷିଆ ଡ୍ରୋନ୍ କିଭ୍ରେ ଏକ ପ୍ରମୁଖ ଔଷଧ ଗୋଦାମକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଛି। ବୃଦ୍ଧ ଏବଂ ପିଲାମାନଙ୍କ ପାଇଁ ଆବଶ୍ୟକ ଔଷଧ ଷ୍ଟକ୍ ପୋଡ଼ିଦେଇଛି। ୟୁକ୍ରେନୀୟ ନାଗରିକଙ୍କ ବିରୁଦ୍ଧରେ ରୁଷିଆର ଆତଙ୍କ ଅଭିଯାନ ଜାରି ରହିଛି। ଏ ସମୟରେ ୟୁକ୍ରେନ୍ ବିବାଦ ଉପରେ ଆଲୋଚନା କରିବା ପାଇଁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସେଣ୍ଟ ପିଟର୍ସବର୍ଗର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ସ୍ୱତନ୍ତ୍ର ପ୍ରତିନିଧି ଷ୍ଟିଭ୍ ୱିଟକଫ୍ଙ୍କୁ ଭେଟିଥିଲେ। ଏହା ଚଳିତ ବର୍ଷ ଉଭୟଙ୍କ ମଧ୍ୟରେ ତୃତୀୟ ବାର୍ତ୍ତାଳାପ ଥିଲା। ଗଣମାଧ୍ୟମ ରିପୋର୍ଟ ଅନୁସାରେ କ୍ରେମଲିନ୍ କହିଛନ୍ତି ଯେ ବୈଠକ 4 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା ଏବଂ ୟୁକ୍ରେନୀୟ ଚୁକ୍ତିର ଦିଗଗୁଡ଼ିକ ଉପରେ ଧ୍ୟାନ ଦିଆଯାଇଥିଲା। ପୁଟିନଙ୍କୁ ଭେଟିବା ପୂର୍ବରୁ ୱିଟକଫ୍ କିରିଲ ଡିମିଟ୍ରିଭଙ୍କ ସହ ଆଲୋଚନା କରିଥିଲେ। ଡିମିଟ୍ରିଭ ପରେ କହିଥିଲେ ଯେ ଆଲୋଚନା ଫଳଦାୟକ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।